ନୂଆ ବର୍ଷରେ ନୂଆ ନିୟମ, ସୁକନ୍ୟା ସମୃଦ୍ଧି ଯୋଜନାରେ ବଢ଼ିଲା ସୁଧ ହାର। ମୋଦି ସରକାର ସୁକନ୍ୟା ସମୃଦ୍ଧି ଯୋଜନାରେ 2024 ପ୍ରଥମ ତ୍ରୟମାସର ସୁଧହାର 20 ବେସିସ୍ ପଏଣ୍ଟକୁ ବୃଦ୍ଧି ଘୋଷଣା କରିଛନ୍ତି। ଅର୍ଥ ମନ୍ତ୍ରାଳୟ ପକ୍ଷରୁ ଏନେଇ ଘୋଷଣା କରାଯାଇଛି। ଯୋଜନାରେ ପୂର୍ବରୁ ସୁଧହାର 8.0% ଥିବାବେଳେ ଏବେ ସୁଧହାର 8.2% ପହଞ୍ଚିଛି। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ଖବରଟିକୁ ଜାଣିବା ହେଲେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲ୍ ସହ ଯୋଡ଼ି ରହିବାକୁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ସୁକନ୍ୟା ସମୃଦ୍ଧି ଯୋଜନାରେ ବାର୍ଷିକ ସର୍ବନିମ୍ନ 250 ଓ ସର୍ବାଧିକ 1.5 ଲକ୍ଷ ଟଙ୍କା ଜମା କରାଯାଇପାରିବ। ମନ୍ତ୍ରାଳୟ ଅର୍ଥନୈତିକ ବ୍ୟାପାର ବିଭାଗ ଜାନୁଆରୀରୁ ମାର୍ଚ୍ଚ ମଧ୍ୟରେ 2023-24ର ଚତୁର୍ଥ ତ୍ରୈମାସିକ ପାଇଁ କ୍ଷୁଦ୍ର ସଞ୍ଚୟ ଯୋଜନାର ସୁଧହାର ସମୀକ୍ଷା ଘୋଷଣା କରିଛି। ସଞ୍ଚୟ ଯୋଜନା ମଧ୍ୟରେ କେବଳ ସୁକନ୍ୟା ସମୃଦ୍ଧି ଯୋଜନାରେ ସୁଧହାର ପରିବର୍ତ୍ତନ କରାଯାଇଛି। ବିଶେଷ କରି ଝିଅମାନଙ୍କ ପାଇଁ କେନ୍ଦ୍ର ସରକାରଙ୍କ ସୁକନ୍ୟା ଯୋଜନାରେ ସୁଧହାର 8 ପ୍ରତିଶତରୁ 8.2 ପ୍ରତିଶତକୁ ବୃଦ୍ଧି କରାଯାଇଛି। ପୂର୍ବରୁ ମଧ୍ୟ ଚଳିତ ଆର୍ଥିକ ବର୍ଷର ପ୍ରଥମ ତ୍ରୈମାସିକ ସୁକନ୍ୟା ସମୃଦ୍ଧି ଯୋଜନାରେ ସୁଧହାର 7.6 ପ୍ରତିଶତରୁ 8 ପ୍ରତିଶତକୁ ବୃଦ୍ଧି କରାଯାଇଥିଲା। ଚଳିତ ବର୍ଷ ଆର୍ଥିକ ବର୍ଷରେ ସରକାର ଏହି ଯୋଜନା ପାଇଁ ସୁଧହାରକୁ 0.6 ପ୍ରତିଶତକୁ ବୃଦ୍ଧି କରିଛନ୍ତି। ଅନ୍ୟ କେତେକ ଯୋଜନାରେ ସୁଧହାର କୌଣସି ପରିବର୍ତ୍ତନ କରାଯାଇନାହିଁ। ମନ୍ତ୍ରାଳୟ ଅନୁଯାୟୀ 2024 ଜାନୁଆରୀ 1ରୁ ମାର୍ଚ୍ଚ 31, 2024 ପର୍ଯ୍ୟନ୍ତ ସଞ୍ଚୟ ଜମା ଉପରେ 4% ସୁଧ ଉପଲବ୍ଧ ହେବ। 1 ବର୍ଷ ସମୟ ଜମା ଉପରେ 6.9% ସୁଧ, ସମୟ ଜମା ଉପରେ 7% ସୁଧ ଏବଂ 5 ବର୍ଷ ସମୟ ଜମା ଉପରେ 7.5% ସୁଧ ଉପଲବ୍ଧ ହେବ। 5 ବର୍ଷର ବାରମ୍ବାର ଜମା ଉପରେ 6.7% ସୁଧହାର ଅପରିବର୍ତ୍ତିତ ରହିବ। ସୁକନ୍ୟା ସମୃଦ୍ଧି ଯୋଜନାରେ ବଢ଼ିଲା ସୁଧହାର। ମୋଦି ସରକାର ସୁକନ୍ୟା ସମୃଦ୍ଧି ଯୋଜନାରେ 2024ର ପ୍ରଥମ ତ୍ରୟମାସର ସୁଧହାର 20।